ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମାମାଲି ଆଉ ମୁଁ ଦୁଇ ଜଣ ମିଶିକି ଆଜି ପ୍ରସ୍ତୁତ କରିବାକୁ ଯାଉଛୁ ମୋମୋ, ଭେଜ୍ ମୋମୋ ନା? ତ ଭେଜ୍ ମୋମୋ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଲୁକ୍ ଆମ ମୋମୋ ଆଉ ଚଟଣିର କେମିତି ଦେଖାଯାଉଛି। ତ ଏମିତି ପ୍ରିପାରେସନ୍ କରିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଆମର ଆଜି ୱେଦର କ'ଣ ଅଛି, କେତେ ବଢ଼ିଆ ପାଣିପାଗ। ଏବେ ଟିକେ ହେଲା ବହୁତ ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି ଆଉ ପାଗ ମସ୍ତ ଦେଇଛି ଏକଦମ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ମୋମୋ ଭିତରେ ଯେଉଁ ଷ୍ଟଫିଂ ଦିଆଯାଏ ତା ପାଇଁ ଆମେ ନେଇଛୁ ଗୋଟେ ଛୋଟ ସାଇଜର ଗୋଟେ ବନ୍ଧାକୋବି, ଆଉ କିଛି ଧନିଆ ପତ୍ର, ଆଉ ଦୁଇଟି ଛୋଟ ସାଇଜର ଗୋଟେ ମିଡ଼ିୟମ୍ ସାଇଜର ଗୋଟେ ପିଆଜ, ଦୁଇଟି ପିଆଜ, ଆଉ ରାଗ ଟିକେ ଆମକୁ ପସନ୍ଦ, ସେଥିପାଇଁ ଆମେ ତିନୋଟି ଲଙ୍କା ନେଇଛୁ, ତଥାପି ରାଗ ନାହିଁ ହେତେ, ଆଉ 4 କୋଲା ସମାନି ରସୁଣ ଆଉ ଗୋଟେ ଗାଜର। ଦେଖିପାରୁଥିବେ। ଚାଲ ଆକୁ ବର୍ତ୍ତମାନ ଆମେ କାଟି ନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭଲ ଭାବରେ କାଟି ନେଇଛି। କୋବିକୁ କେମିତି କାଟି ନେଇଛି, ମୁଁ ଏଠି ଫାଳେ କୋବି କାଟିଲି, ଗୋଟେ ଯାକ କାଟିଲିନି କାହିଁକିନା ଅଧିକା ହେଇଯାଇଥିଲା। ଆଉ ଗାଜର ବି ଦେଖିପାରୁଥିବେ କ୍ୟୁବ୍ କ୍ୟୁବ୍ ସାଇଜ୍ କରି କାଟି ନେଇଛି। ଆଉ ପିଆଜ ବି, କଞ୍ଚା ଲଙ୍କା, ଆଉ ଏଠି ରସୁଣ ଚାରିଟା ଦେଖେଇଥିଲି, ଆଉ ଏଇ ଧନିଆ ପତ୍ର। ତ ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା। ଏବେ କ'ଣ କରିବା?
ଏବେ ଆମେ ଏହାର ଷ୍ଟଫିଂ ରେଡି କରିବା। ମାନେ ଆକୁ ଟିକେ ହାଲକା ମସଲା ଦେଇକି ଜଷ୍ଟ
ମାନେ ଆକୁ କୁକ୍ କରିବା ଆଗ, ହାଫ୍ କୁକ୍ କରିବା।
ହାଫ୍ କୁକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଷ୍ଟଫିଂ ପାଇଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ ଚାଲନ୍ତୁ ଏଥିରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା। ଆମେ ଏବେ ଅଳ୍ପ ଟିକେ ଜିରା ପକେଇଦେବା। ଜିରା ଭଲ ଭାବରେ ଫୁଟିଗଲା, ଆମେ ଏଥିରେ ରଖିଥିବା ରସୁଣକୁ ଆଡ଼୍ କରିବା। ରସୁଣକୁ ଟିକେ ଜଷ୍ଟ ଭାଜିଦେବା। ତାପରେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ତାକୁ ଆଡ଼୍ କରିଦେବା। ଟିକେ ଗୋଳେଇ ନେଇକି ଆମେ ଏବେ ଏଥିରେ ଯେଉଁ କାଟିକି ରଖିଥିଲେ ପିଆଜ ପକେଇଦେବା। ଦେଖନ୍ତୁ, ଏବେ ଆମର ପିଆଜ ଟ୍ରାନ୍ସପାରେଣ୍ଟ ହେଇସାରିଲାଣି। ଏବେ ଆମେ ଯେଉଁ ରଖିଥିଲେ କାଟିକି କୋବି ଆଉ ଗାଜର ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ବାସ୍ ହଳଦୀ ଗୁଣ୍ଡ ପକେଇବା।
ଓକେ।
ଏଇଟା ହେଉଛି କାଶ୍ମୀର ରେଡ୍ ଚିଲି, ବାସ୍ ଟିକେ କଲର୍ ହେବା ପାଇଁ।
ଓକେ।
ଚାହିଁଲେ ବି ଆକୁ ସ୍କିପ୍ ବି କରିପାରିବେ। ଆଉ ଇଏ ହେଇଗଲା ଆମର ସବଜି ମସଲା।
ଓକେ।
ଅଳ୍ପ ଟିକେ।
ବାସ୍ ଏତିକି?
ହଁ, ଆଉ ଏଥିରେ ଆମେ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବା।
ଓକେ।
ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ପୁରା ରେଡି ହେଲାଣି। ଏବେ ବାସ୍ ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିକି ତାକୁ ଟିକେ ଗୋଳେଇ ଦେବା, ବାସ୍ ଆମର ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ୟା ପରେ ଆମେ ଅଟାର ଯୋଉ ଆମେ ମଇଦାର ଯୋଉ ମୋମୋର ବାହାର ଫିଲିଂଟା ତାକୁ ରେଡି କରିବା।
କ'ଣ କରିବା ପରେ?
ଏବେ ଆସନ୍ତୁ ଆମେ ମଇଦାର ଡୋଟିକୁ ପ୍ରସ୍ତୁତ କରିବା। ମୁଁ ଏବେ ଏଇ ଚା ପିଆ କପ୍ରେ ଗୋଟେ କପ୍ ନେଇଛି, ଆଉ ଆମେ 2 କପ୍ ଏଥିରେ ୟୁଜ୍ କରିବା। ତ ଗୋଟେ କପ୍ ଏଥିରେ ମୁଁ ଆଡ଼୍ କରିଦେଉଛି। ହେଲା ସେକେଣ୍ଡ କପ୍।
କିଛି କ'ଣ କରିବେ? ପାଣି?
ନା, ଏଥିରେ ଆମେ ଲୁଣ ବେଶୀ ନାହିଁ, ଅଳ୍ପ ଟିକେ ଦେବା।
ଆଚ୍ଛା।
ଅଳ୍ପ ଟିକେ ଦେଇଦେବା। ତାପରେ ଏକୁ ପାଣି ଦେଇକିନା ତାକୁ ଗୋଟେ ହଁ, ଡୋ ପ୍ରସ୍ତୁତ କରିବା, କିନ୍ତୁ ବେଶୀ ସଫ୍ଟ କରିବା ନାହିଁ।
ଡୋ ପ୍ରସ୍ତୁତ କରିବା। ସିଙ୍ଗଡ଼ା ଭଳିଆ।
ହଁ, ଟିକେ ଆକୁ ଟାଇଟ୍ ରଖିକି ତାର ଗୋଟେ ଡୋ ପ୍ରସ୍ତୁତ କରିନେବା। ଏବେ ମୁଁ ଆକୁ ଭଲ ଭାବରେ ଚକୁଟି ନେଇଛି। ଏତିକି ଆମର ସଫ୍ଟ ରହିବ।
ଆଚ୍ଛା।
ତ ତେଲ ଟିକେ ଚାରିଆଡ଼କୁ ଲଗେଇଦେବି, ତାପରେ ଆକୁ ଭଲ ଭାବରେ ଚକୁଟି ଦେବା। ବାସ୍, ଏବେ ଆମେ ଆକୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିନେବା। ମୋର ଚଟଣି ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଯାଇଛି, ଆକୁ ଏମିତି ଟିକେ କଟ୍ କରିକି ନେଇଯିବେ। 7ରୁ 8 ରସୁଣ କୋଲା ନେଇଯାଇଛି, ଆଉ କିଛି ଶୁଖିଲା ଲଙ୍କା ନେଇଯାଇଛି।
ଏବେ ଗରମ ପାଣିରେ ତାକୁ ଗରମ କରିବା ନା?
ହଁ, ଏବେ ଗରମ ପାଣି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗରମ ପାଣି ଆମର ଗରମ ସାରିଲାଣି।
ହଁ, ଏବେ ତାକୁ ପକେଇ ଦିଅନ୍ତୁ, ହଁ।
ଏବେ ଚାଲନ୍ତୁ, ଏଥିରେ ଆମେ ଟମାଟୋ, ଯୋଉ ରଖିଥିଲେ ଶୁଖିଲା ଲଙ୍କା।
ତାକୁ ପୁରା ବଏଲ କରିବା ନା?
ହଁ।
ପୁରା ବଏଲ କରିସାରିଲା ପରେ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଚଟଣି ପ୍ରସ୍ତୁତ କରିବା କଣ କଣ।
ଗ୍ରାଇଣ୍ଡ କରିବା।
ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏବେ ତାପରେ ଆମେ ଏଇଟା ବଏଲ ହେଇସାରିଲା ପରେ ମୁଁ ଦେଖେଇବି କେମିତି ଗ୍ରାଇଣ୍ଡିଙ୍ଗ ଆଉ କଣ କଣ ସେ ପକେଇକି ଚଟଣିଟା ପ୍ରିପେୟାର କରୁଛନ୍ତି, କାହିଁକିନା ମୋମୋରେ ଚଟଣିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଧ୍ୟାନ ଦେଇକି ଦେଖନ୍ତୁ ଆଉ ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ।
ଗୋଟେ ଢାଙ୍କୁଣୀ ଦେଇକି ଆମେ ନା ତାକୁ ସିଝିବାକୁ ଛାଡ଼ିଦେବା।
ଓକେ।
ଦେଖନ୍ତୁ, ଟମାଟୋ ଆମର ସିଝି ଯାଇଛି, ତା ଚୋପା ମଧ୍ୟ ମୁଁ କାଟି ନେଇଛି। ଏବେ ନା ଆକୁ ଛୁରୀରେ ଆମେ ଜଷ୍ଟ ଟିକେ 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 କଟ୍ କାଟି ନେବା, ଛୋଟ ଛୋଟ ପିସ୍ କରିନେବା।
ତ ଏବେ ଆମେ ସାଙ୍ଗମାନେ ପ୍ରସ୍ତୁତ କରୁଛେ ମୋମୋ ପାଇଁ ଚଟଣି। ମୋମୋ ପାଇଁ ଚଟଣି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଚଟଣି ଯଦି ଭଲ ହବ ହିଁ ମୋମୋ ଟେଷ୍ଟି ଲାଗିବ। ଏବେ କଣ କରିବା?
ଏବେ ଆମର ହେଇଗଲା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଆଉ ଏଥିରେ ଆକୁ ଆଡ୍ କରିଦେବା।
ଆଡ୍ କରିଦେବା।
ଆକୁ ଏବେ ଆମେ ଫାଇନ୍ ପେଷ୍ଟ କରିନେବା।
ପେଷ୍ଟ କରିଦେବା, ଓକେ।
ଚଟଣି ପାଇଁ ଗୋଟେ ଜାଗାରେ ଅଳ୍ପ ଟିକେ ତେଲ ନେଇଯାଉଛି।
ସୋରିଷ ତେଲ ନା?
ବାସ୍, ହଁ। ଏଥିରେ ମୁଁ 7ରୁ 8 କୋଲା ରସୁଣ ଆଉ କିଛି 2 ଅଦାକୁ କାଟିକି ନେଇଯାଇଛି, ତାକୁ ଆମେ ଏଥିରେ ଆଡ୍ କରିବା।
ଓକେ, ଅଦା ଆଉ ରସୁଣ ନା?
ହୁଁ। ଏବେ ଆମର ଅଦା ରସୁଣ ଭାଜି ସାରିଲାଣି। ଆମେ ଯେଉଁ ଟମାଟର ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ଏଥିରେ ଆଡ୍ କରିବା। ଆଉ ଏଥିରେ ଆମେ ଟେଷ୍ଟ ହିସାବରେ ଲୁଣ ଆଡ୍ କରିବା। ଭଲ ଭାବରେ ମିଶେଇବା। ଏବେ ଆମେ ଏଥିରେ କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେବା କଲର ପାଇଁ, ରାଗ ନାହିଁ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଭିନେଗାର ଆଡ୍ କରିବା ଆଉ କିଛି ଗୋଟେ ଛୋଟ ଚାମଚ ସୋୟା ସସ୍ ଆଡ୍ କରିବା ଆଉ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ଆଡ୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏହାର ଟେଷ୍ଟକୁ ବାଲାନ୍ସ କରିବାକୁ ନା ଆମେ ଅଳ୍ପ ଟିକେ ଚିନି ଆଡ୍ କରିବା।
ଚିନି?
ହଁ। ତାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମ ଚଟଣି ରେଡି ହେଇଯିବ। ଆଉ ଏବେ ଆମର ଚଟଣି ରେଡି ହେଇଗଲା। ଏତିକି ହିଁ ବଳିଆ ରଖିଲେ ମୋ ସାଙ୍ଗରେ ଖାଇବା ପାଇଁ ବଢ଼ିଆ ଲାଗେ। ବାସ୍, ଇଏ ଆମର ରେଡି।
ଏବେ ଆମେ କଣ କରିବା ୟାପରେ?
ୟା ପରେ ଆମେ ମୋମୋ ପାଇଁ ଛୋଟ ଛୋଟ ପୁରୀ ବେଲିକି ତାର ଭିତରେ ଷ୍ଟଫିଂ ଦେଇକି ମୋମୋ କରିବା।
ମୋମୋ ତିଆରି କରିବା ଏବେ?
ହୁଁ। ଏବେ ଆମେ ଯୋଉ ମଇଦାର ଅଟାକୁ ଗୋଳେଇ ଗୋଲ କରି ରଖିଥିଲେ, ତାକୁ ଆମେ ଛୋଟ ଛୋଟ ପୁରୀ ଯେମିତି ଆମେ ବେଲନ୍ତି ନା, ସେମିତି ଏତିକି ଛୋଟ ଛୋଟ ସାଇଜ କରିକି ଆମେ ତାକୁ ବେଲି ନେବା। ବାକି ତ ମୁଁ ଏଇ ସାଇଜରେ କରିଦଉଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯେମିତି ଗୋଳା କରି ମୁଁ ନେଇଯାଇଛି। ତ ଏଇ ଗୋଳାକୁ ଆମେ ଯେମିତି ରୁଟି ବେଲୁଛେ, ସେମିତି ଆମେ ବେଲିଦେବା। ତ ପ୍ରଥମେ ଏମିତି କରିକି, ବହୁତ ସହଜ ବେଲିବା। ଯିଏ ଯିଏ ରୁଟି ତିଆରି କରୁଛନ୍ତି, ସେ ଆରାମସେ ବେଲି ପାରିବେ ଆକୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ମଇଦା ଅଟା ଟିକେ ଟିକେ ନେଇଯିବେ, ନହେଲେ ସେ ଲାଗିଯାଇପାରେ। ଦେଖିପାରୁଥିବେ। ତ ଟିକେ ଗୋଲ ବେଲିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆମେ ଗୋଲ ମୋମୋ ତିଆରି କରୁଛେ। ଯଦି ପୁରା ଟିକେ ମାନେ ଗୋଲ ନହେଲେ ଚଳିବ, କିନ୍ତୁ ଯଦି ବିଲକୁଲ ଗୋଲ ନ ହେବ ତାହେଲେ ପ୍ରୋବ୍ଲେମ୍ ହେଇପାରେ, କାରଣ ଚାରିପଟୁ ସମାନ ହେବ ନାହିଁ। ତ ଦେଖିପାରୁଥିବେ, ମୁଁ ଏଠି ପାଖାପାଖି ବେଲି ସାରିଛି। ତ ଏଇ ସାଇଜର ଦେଖିପାରୁଥିବେ, ମୋ ଆଙ୍ଗୁଠି ଦେଖିପାରୁଥିବେ। ତ ଏଇ ସାଇଜର ହିଁ ବେଲିବେ। ତାପରେ ଏ ସାଇଜ ପଟୁ ପତଳା କରିବା ନିହାତି ଜରୁରୀ। ତ ଇଏରେ ଆମେ ଏଇଟା ମେସୋରେ ବି ମିଳିଯିବ, ଅଲଗା ଅଲଗା ଆମାଜନ, ଫ୍ଲିପକାର୍ଟରେ ମିଳିଯିବ ମୋମୋର ଛାଞ୍ଚ। ତ ଏଇଠି ଏଟାକୁ ରଖିବେ ସେମିତି। ରଖି ସାରିଲା ପରେ ଯେଉଁ ଆମେ ଷ୍ଟଫିଂ ପାଇଁ ଯେଉଁ ମସଲା ପ୍ରିପାରେସନ୍ କରିଥିଲେ, ତାକୁ ଆମେ ଏଠି ଆଡ଼୍ କରିବା। ତ ସାଇଜ୍ ଅନୁସାରେ ଆଡ଼୍ କରିବେ, ଏତିକି ସଫିସିଏଣ୍ଟ ହେବ। ତ ଏତିକି ସଫିସିଏଣ୍ଟ ହେବ।
ଆଠୁ ଅଧିକା ଆଡ଼୍ କଲେ ପ୍ରୋବ୍ଲେମ୍ ହେଇପାରେ। ତ ଏତିକି କରିସାରିଲା ପରେ ଆକୁ ତଳକୁ ଏମିତି କରିଦେବେ। ତ ଇଏ ହେଇସାରିଲା, ତାକୁ କାଢ଼ି ନେବେ। ତାକୁ ଏପଟୁ ମସଲାକୁ ଟିକେ ତଳକୁ କରିଦେଇକି ଆକୁ ଏକାଠିକି ଧରି ପକେଇବେ। ତାପରେ ଆକୁ ଏମିତି କାଢ଼ିନେବେ। ତାପରେ ଆକୁ ଏମିତି ଟିକେ ଲଗେଇଦେବେ ତାକି ଖୋଲିବନି ଯେମିତି। ତାପରେ ଏମିତି ଟିକେ ସ୍କୁଇଜ୍ କରିକି ତାକୁ ଏମିତି ମାରିଦେବେ। ତ ଇଏ ପ୍ରସ୍ତୁତ ହେଇଗଲା ଆମର ମୋମୋ। ତ ଏଇଭଳି ଭାବରେ ଆମର ଯେତେ ବି ରୋଲ ଗୋଲ ଆମେ କରିଛେ, ସେ ସବୁକୁ ଆମେ ଏଇଭଳି ସେପ୍ରେ କରିଦେବା। ତାପରେ ଆକୁ ଆମେ ଷ୍ଟିମିଂ କରିବା ପାଇଁ ନେଇଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ମୋମୋ ଆମେ ତିଆରି କରି ସାରିଛୁ। ଦେଖିପାରୁଥିବେ କେତୋଟି ମୋମୋ ହେଲା। ବର୍ତ୍ତମାନ ଆକୁ ଆମେ ଷ୍ଟିମ୍ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ଦେଖନ୍ତୁ, ଆମ ପାଖରେ ଗୋଟେ ଇଟିଲି ଛାଞ୍ଚ ଅଛି, ଯୋଉଟାକି ଅଲରେଡ଼ି ଗରମ ପାଣି ଆମେ ସେଇଠି ରଖିଦେଇଛୁ। ସେ ଏବେ କୁକ୍ ହେଉଛି, ମାନେ ଗରମ ପାଣି ବଏଲ୍ ହେଉଛି। ଆଉ ଯୋଉଠି ଆମେ ଇଟିଲି କରାଯାଏ, ସେଇଠି ଦେଖିପାରୁଥିବେ, ସେ ଇଟିଲି ଛାଞ୍ଚରେ ଟିକେ ଟିକେ ଆମେ ପ୍ରଥମେ ତେଲ ମାଲିସ କରିଦେବା, ଲଗେଇଦେବା, ଯଦ୍ୱାରା କ'ଣ ହେବ ନା ଟିକେ ମୋମୋ ଗୁଡ଼ାକ ଛାଡ଼ିବା ପାଇଁ ସହଜ ହେବ। ତାପରେ ଆମେ ସେଇଠି ଗୋଟେ ଗୋଟେ ମୋମୋକୁ ଥୋଇଦେବା ଏମିତି। ତ ଆମର ଦେଖିପାରୁଥିବେ, ଏକା ସାଙ୍ଗରେ ଯେହେତୁ ଛୋଟ ଇଟିଲି ଛାଞ୍ଚଟା, ତ 8ଟା ହେଇପାରିବ। ତ ନେକ୍ସଟ ବ୍ୟାଚରେ ପୁଣି ଆମେ ବାକି ଯେଉଁ ମୋମୋ ବାକି ଅଛି, ତାକୁ ବି ଆମେ କରିନେବୁ। ତ ଦେଖିପାରୁଥିବେ, ଏବେ ଆମେ ମୋମୋକୁ ଏଠି ସେଟ୍ କରିନେଇଛୁ ଆଉ ପାଣି ବି ଆମର ବଏଲ୍ ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ, ତାକୁ ଆମେ ଇଟିଲି ଛାଞ୍ଚ ଭିତରେ ଆକୁ ଆମେ ରଖିନେବା। ତ ବର୍ତ୍ତମାନ ପାଣି ଆମର ଗରମ ହେଇଯାଇଛି, ଦେଖିପାରୁଥିବେ। ଆମେ ଏବେ ବର୍ତ୍ତମାନ ତାକୁ ଏଠି ରଖିନେବା। ତାପରେ ପାଣି ଦେଇଦେବା। ଆଉ କେତେ ସମୟ ଲାଗିବ?
10ରୁ 15 ମିନିଟ୍ ଲାଗିବ।
ଆଚ୍ଛା, 10ରୁ 15 ମିନିଟ୍ ଆମକୁ ଲାଗିବ ବର୍ତ୍ତମାନ ଆକୁ ଷ୍ଟିମ୍ ହେବାକୁ। ତାପରେ ଷ୍ଟିମ୍ ହେଇସାରିଲା ପରେ ଟୋଟାଲ ଏମିତି ଆମେ ଆଉ ଯେଉଁ ଆମର ଆଉ 8ଟି ରହିଯାଇଛି, ତାକୁ ବି ଆମେ ଏମିତି ଷ୍ଟିମ୍ କରିନେବା। ତାପରେ ମୁଁ ଫାଇନାଲ ଲୁକ୍ ତୁମମାନଙ୍କୁ ଦେଖେଇବି ମୋମୋକୁ ପୁରା କାଢ଼ି ସାରିଲା ପରେ, ସର୍ଭ କଲା ପରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଫାଇନାଲ୍ ଲୁକ୍। ତ ଦେଖିପାରୁଥିବେ କେମିତି ପୁରା ଗଜବ ଦେଖାଯାଉଛି। ତ ଏମିତିକା ମୋମୋ ଯଦି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମର ମୋମୋ ବର୍ତ୍ତମାନ ପ୍ରିପାରେସନ୍ ହେଇସାରିଛି, ଯେମିତିକି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ ଆକୁ ଟେଷ୍ଟ କରିକି ଦେଖାଉଛି କି କେମିତି କ'ଣ ହେଇଛି। ତ ମୋମୋ ତ ସାଇଜ୍ ଦେଖିପାରୁଥିବେ, ଟିକେ ବଡ଼ ସାଇଜ୍ ହେଇଛି। ଆଉ ଘରେ ଖାଇବା ପାଇଁ ତ ଅବଶ୍ୟ ବଡ଼, କ'ଣ ଦୋକାନରେ ତ ଆମେ କିଣୁନା କି ଛୋଟ ସାଇଜ୍ ହେବ। ତ ଆମେ ଆକୁ ଚଟଣି ଦେଖିପାରୁଥିବେ, ଏ ହେଲା ଆମେ ଯେଉଁ ଚଟଣି, ତ ତାକୁ ଏମିତି ଆମେ ଡିପ୍ କରିବା। ତ ବାହାରେ ଯେଉଁ କିଣିକି ଖାଉଛେ ତାଠୁ ବି ଭଲ ହେଇଛି। ହଁ, ରାଗ ଟିକେ ହେଇଛି, ତ ରାଗ ହେଲେ ହିଁ ଭଲ ଲାଗିବ। ରାଗ ଅବଶ୍ୟ ଟିକେ ହେଇଯାଇଛି ଅଧିକା। ଯେଉଁମାନେ ବି କମ୍ ରାଗ ଖାଉଛନ୍ତି ବା କମ୍ ରାଗ ପସନ୍ଦ କରୁଛନ୍ତି, ସେମାନେ ଏଠି ଯେଉଁ ଶୁଖିଲା ଲଙ୍କା ଆମେ ପକେଇଲେ ତାକୁ କମ୍ କରିପାରିବେ, ବାକି ଜିନିଷ ସେମ୍ ରଖିବେ। ମୋତେ ତ ରାଗ ପସନ୍ଦ, ଏବେ ମୋତେ ଚଳିଯିବ, କିଛି ଅସୁବିଧା ନାହିଁ। ବାକି ମୋମୋ ଦେଖିପାରୁଥିବେ, ମୋମୋର ଷ୍ଟଫିଂ, ମୋମୋର ଟେଷ୍ଟ ବଢ଼ିଆ। ତ ସାଙ୍ଗମାନେ, ଏମିତି ଘରେ କରି ଖାଆନ୍ତୁ, ବଜାରରୁ ଖାଇବା, ମାର୍କେଟରୁ ଖାଇବା ଅପେକ୍ଷା ହାଇଜେନିକ୍ ତରିକାରେ ନିଜେ ପ୍ରିପାରେସନ୍ କରିକି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଯଦି ଆମ ବ୍ଲଗ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯଦି ସବସ୍କ୍ରାଇବ୍ ଏବେ ଯାଏ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ବହୁତ ବଢ଼ିଆ ମଜାଳିଆ ବ୍ଲଗ୍ରେ। ସେବେ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।